ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଜଗତଜନନୀ ଜଗଦମ୍ବା କରୁଣାମୟୀ ମାଙ୍କର କୃପାରୁ ସବୁକିଛି ସମ୍ଭବପର। ତେବେ ଆଜି ଆମେ ଆଲୋଚନା କ'ଣ କରିବା, ସେଇ ଜ୍ୟୋତିଷ ସମ୍ବନ୍ଧୀୟ କିଛି ଆଲୋଚନା କରିବା। ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ ଆଲୋଚନା ଚକ୍ର କ୍ରମଶଃ ଆଗେଇ ନେବା। ଯଦି ଏ ଚ୍ୟାନେଲରେ କିଛି ଶିକ୍ଷଣୀୟ ହେଉଥାଏ ବା ଆପଣଙ୍କୁ ମନକୁ ଆନନ୍ଦ କରୁଥାଏ, ଯଦି ଭଲ ପାଇବା ଟିକେ ଆପଣ ଦେଉଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସୁମତାମତ ଯାହା ପ୍ରଦାନ କରେ ସେହାକୁ ପାଥେୟ କରି ଜ୍ୟୋତିଷ ବାସ୍ତୁ ସମ୍ୟକ ରୂପେ ଯତ୍କିଞ୍ଚ ଜ୍ଞାନ ଗୁରୁଙ୍କ ଅପାର କରୁଣା ଆଶୀର୍ବାଦ ପ୍ରାପ୍ତ ହୋଇଛି, ମୁଁ ଚେଷ୍ଟା କରିବି ସରଳୀକରଣରେ ବୁଝେଇବା ପାଇଁ। ତେବେ ଆଲୋଚନାକୁ ଆଗେଇ ନେବା। କ'ଣ ଆଲୋଚନା କରିବା? ଆଲୋଚନା ତ ବିଶାଳ ସାଗର ସଦୃଶ ପଡ଼ିଯାଇଛି। କ'ଣ ଆଲୋଚନା କରିବା? ଚନ୍ଦ୍ରଗ୍ରହ ସମ୍ପର୍କରେ ଆଲୋଚନା କରିବା। ଗ୍ରହରାଜ ଚନ୍ଦ୍ରଙ୍କୁ ମାତୃକାରକ ବା ମନୋକାରକ ବୋଲି କୁହାଯାଇଥାଏ। ତାଙ୍କର ବୟସ ସୀମା ହେଉଛି 10 ବର୍ଷ। ଚନ୍ଦ୍ର ହେଲେ କ'ଣ ନା ମାତୃ, ଏବଂ ଗ୍ରହରାଜ ମଧ୍ୟରେ ଯଦି ରବିଙ୍କୁ ରାଜା କୁହାଯାଏ, ଚନ୍ଦ୍ରକୁ ରାଣୀ ବୋଲି କୁହାଯାଏ। ଏବଂ ମାତୃ ସହିତ ଏଇ ଚନ୍ଦ୍ରଟି ମନ ଉପରେ ପ୍ରଭାବ ପଡ଼ିଥାଏ। ଚନ୍ଦ୍ରଙ୍କର ନକ୍ଷତ୍ର ସଂଖ୍ୟା ହେଉଛି, ସବୁ ଗ୍ରହଙ୍କର ନକ୍ଷତ୍ର 9ଟି ଗ୍ରହଙ୍କର 27ଟି ଭଳି ଚନ୍ଦ୍ରଙ୍କ ମଧ୍ୟ 3ଟି ନକ୍ଷତ୍ର ରହିଛି। କ'ଣ କ'ଣ? ପ୍ରଥମେ 4, 13, 22। 4ଟି ହେଉଛି ରୋହିଣୀ, 13 ହେଉଛି ହସ୍ତା, 22 ହେଉଛି ଶ୍ରବଣା। ରୋହିଣୀ ହେଉଛି ନରଗଣ, ହସ୍ତା ଦେବଗଣ, ଶ୍ରବଣା ଦେବଗଣ। ତେବେ ଏହି ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ଚନ୍ଦ୍ର ହେଉଛି ନର, ଦେବ ଦେବ, ତା ସହ ତାମସିକ ସ୍ୱଭାବ ନାହିଁ। ବୁଝିହେଉଛି କଥାଟି? ଚନ୍ଦ୍ରଙ୍କର ବାର କହିଲେ କ'ଣ? ଚନ୍ଦ୍ରଗ୍ରହ ସୋମବାର। ବୁଝି ହେଉଛି କଥା? ଆମେ ସବୁ ଚନ୍ଦ୍ରଗ୍ରହଙ୍କ ଉପରେ ବିଚାର କରିବା। ତେବେ ଚନ୍ଦ୍ରଙ୍କର ମୂଳାଙ୍କ କ'ଣ? କେଉଁ କେଉଁ ତାରିଖ ସଂଯୋଗରେ ଜନ୍ମ ଲାଭ କଲେ ଚନ୍ଦ୍ରଗ୍ରହଙ୍କର ପ୍ରଭାବ ପଡ଼ିବ? କ'ଣ ନା 2, 11, 20 ଏବଂ 29 ତାରିଖ ସଂଯୋଗରେ ମୂଳାଙ୍କ ହେବ 2, ଅଧିପତି ଗ୍ରହ ହେଲେ ଚନ୍ଦ୍ର। ବୁଝି ହେଉଛି କଥାଟି? ଆଉ କ'ଣ ଚନ୍ଦ୍ରଙ୍କର ପ୍ରଭାବ? ଟୋଟାଲି ଚନ୍ଦ୍ରଗ୍ରହଙ୍କ ଉପରେ ଜାଣିବା। କର୍କଟ ରାଶି କିମ୍ବା ଲଗ୍ନ ଜନ୍ମିତ ବ୍ୟକ୍ତି ବିଶେଷଙ୍କ ଉପରେ ଚନ୍ଦ୍ରଗ୍ରହଙ୍କର ପ୍ରଭାବ ପଡ଼ିଥାଏ। ବୁଝି ହେଉଥିଲା? ତେବେ ଚନ୍ଦ୍ରଗ୍ରହଟି ରାଶିଚକ୍ରରେ ମେଷକୁ ଆଦ୍ୟ କଲେ ଚତୁର୍ଥ ସ୍ଥାନଟି ଚନ୍ଦ୍ରଗ୍ରହ ବିଚାର ବିମର୍ଶ କରୁଥିବା ହେତୁ ଚନ୍ଦ୍ରକୁ ବୁଦ୍ଧି, ବିବେକ, ଜ୍ଞାନ, ମାତୃଶକ୍ତି ବହୁତ କିଛି ବିଚାର ବିମର୍ଶ କରାଯାଇଥାଏ। କାହିଁକି ମୁଁ ଏଭଳି କହୁଅଛି? ଯଦି ରାଶିଚକ୍ରରେ ରବିକୁ ଉଦୟମାନ ଅସ୍ତକୁ କରି ଲଗ୍ନମାନ ବିଚାର ବିମର୍ଶ କରିବା ପରେ ଯଦି ବିଚାର ବିମର୍ଶଟି କର୍ତ୍ତାଙ୍କ ଉପରେ ପ୍ରଭାବ ପଡ଼ୁନଥାଏ, ତେବେ ରାଶି ଗୃହରୁ ମଧ୍ୟ ପ୍ରଭାବ ପଡ଼ୁଥାଏ। ତେଣୁକରି ଲଗ୍ନରୁ ଯଦି 50, ତାହେଲେ ରାଶି ଗୃହ ବା ଚନ୍ଦ୍ର ଯେଉଁ ସ୍ଥାନରେ ଅଛନ୍ତି ସେ ଘରରୁ 50 ଭାଗ ବିଚାର କରାଯାଇଥାଏ। ତେବେ ଚନ୍ଦ୍ରଙ୍କର ସ୍ଥାନ ହେଉଛି କର୍କଟ ରାଶିରେ। ସେ ଉଚ୍ଚସ୍ଥ ହୁଅନ୍ତି ବୃଷ ରାଶିରେ, ନିଚସ୍ଥ ହୁଅନ୍ତି ମିଛା ରାଶିରେ। ମିତ୍ର ଗୃହସ୍ଥ ହେଉଛନ୍ତି କ'ଣ ନା ମେଷ, ବିଛା ତ ନିଚସ୍ଥ ବିଛା। ସ୍ୱଗୃହସ୍ଥ ହେଲେ କେଉଁଠି ନା କର୍କଟରେ। ସିଂହରେ ହେଲା ମିତ୍ର, ଧନୁ ଏବଂ ମୀନ ମିତ୍ର। ବୁଝି ହେଉଛି କଥା? ତେବେ ଚନ୍ଦ୍ରଙ୍କର ନକ୍ଷତ୍ର ରହିଛି କ'ଣ ନା 4/2। 4 ନକ୍ଷତ୍ରଟି ବୃଷ ରାଶିରେ, 13 ବାଇ ନକ୍ଷତ୍ରଟେ ନା 13/6 କନ୍ୟା ରାଶିରେ, ଆଉ କେଉଁ ନକ୍ଷତ୍ର ନା 22/10 ମକର ରାଶିରେ। ବିଚାର ବିମର୍ଶ ଆମେ କରିବା। ଯଦି ଆମେ ଜନ୍ମଜାତକ ଚକ୍ରରେ 4/2 କଲେ 4ରେ ଅଧିପତି ହେଲେ ଚନ୍ଦ୍ର, 2ରେ ଅଧିପତି ବୃଷ ରାଶିର ଅଧିପତି ଶୁକ୍ର, ତାହେଲେ ଏ ସ୍ଥାନରେ 4/2 ବ୍ୟକ୍ତି ବିଶେଷମାନଙ୍କର ପ୍ରଭାବଟି ଚନ୍ଦ୍ର ସହିତ ଶୁକ୍ର ପ୍ରଭାବ ରହିବ। ବୁଝି ହେଉଛି କଥାଟି? ସେହି ଚନ୍ଦ୍ର ନକ୍ଷତ୍ର 13/6 ହେଲେ 13 ନକ୍ଷତ୍ର ଅଧିପତି ଚନ୍ଦ୍ର, 6 ନକ୍ଷତ୍ର ଅଧିପତି ବୁଧ। ଏଠି ଏ ସ୍ୱଭାବଟି ରହିବ କ'ଣ ନା ଚନ୍ଦ୍ର ସହିତ ବୁଧ। ସେଇ ଚନ୍ଦ୍ର ନକ୍ଷତ୍ରଟି ଯଦି 22/10 ରହୁଛି, 22 ନକ୍ଷତ୍ର ଅଧିପତି ଚନ୍ଦ୍ର, କିନ୍ତୁ 10 ନକ୍ଷତ୍ର ଅଧିପତି ଶନି। ତେବେ ଚନ୍ଦ୍ର ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ଆପଣ ଭାବିବେ ଯେ ଚାଲିଚଳନ ଆଚାର ଭାବେ ଏକା ରହିବ ନା, 4/2 ଚନ୍ଦ୍ରର ଶୁକ୍ରଙ୍କ ସହିତ ପ୍ରଭାବ ଯାହା ରହିବ ସେହି ପ୍ରଭାବରେ ପରିଚାଳିତ ହେବେ। ସେଠି ଚନ୍ଦ୍ର ଉଚ୍ଚସ୍ଥ କି ନିଚସ୍ଥ, ଶୁକ୍ର ଉଚ୍ଚସ୍ଥ କି ନିଚସ୍ଥ, ଏହି ପ୍ରଭାବ ଉପରେ ବିଚାର ବିମର୍ଶ କରାଯାଇଥାଏ। 13/6 ହେଲେ ଏ ସ୍ଥାନରେ ଚନ୍ଦ୍ରର ବଳାବଳ, ବୁଧଙ୍କର ବଳାବଳ ଉପରେ ବିଚାର ବିମର୍ଶ କରାଯାଇଥାଏ। ବୁଝିହେଉଛି କଥା? ଠିକ୍ 22/10 କ୍ଷେତ୍ରରେ ଚନ୍ଦ୍ରର ବଳାବଳ ଏବଂ ଶନିଙ୍କର ବଳାବଳ ଉପରେ ବିଚାର ବିମର୍ଶ କରାଯାଇଥାଏ। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଇଅଛି 4/2 ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ପରିବର୍ତ୍ତନ ଆସିଥାଏ ସୂକ୍ଷ୍ମ ସୂକ୍ଷ୍ମ 24 ବର୍ଷ ଏବଂ 25 ବର୍ଷ ସମୟରେ। ଦେଖିବେ ଭଲ କରି ଯେତେ ବ୍ୟକ୍ତି ବିଶେଷ ଏଇ ଦୁଇଟି ବର୍ଷ ଆପଣ ଟର୍ଣ୍ଣିଂ ପଏଣ୍ଟ। 13/6 24 ବର୍ଷ ଏବଂ 32 ବର୍ଷରେ ଟର୍ଣ୍ଣିଂ ପଏଣ୍ଟ ଆସିଥାଏ। 22/10 24 ବର୍ଷ ଏବଂ 36 ବର୍ଷ ସମୟରେ ଟର୍ଣ୍ଣିଂ ପଏଣ୍ଟ ଆସିଥାଏ। ମାନେ ପରିବର୍ତ୍ତନର ଜୀବନ ସାରା ତ ବହୁତ ବର୍ଷ ଆସିବ, କିନ୍ତୁ ଏଇ ବର୍ଷର ଘଟଣା ମାନଟି ଆପଣଙ୍କ ଜୀବନ ଆନ୍ଦୋଳିତ କରିଥିବ, କେନ୍ଦ୍ରୀଭୂତ ଘନୀଭୂତ କରିଥିବ, କିଛି ପ୍ରଭାବ ଆପଣଙ୍କ ଉପରେ ପଡ଼ିଥିବ। ତାହା କୁଣ୍ଡଳୀର ଉଚ୍ଚସ୍ଥ ନିଚସ୍ଥ କେନ୍ଦ୍ର କୋଣସ୍ଥ ବିଚାର ବିମର୍ଶ ଦେଖି ଶୁଭାଶୁଭ କ'ଣ ହେଇଛି କି ନାହିଁ ବିଚାର ବିମର୍ଶ କରିବ, କିନ୍ତୁ ଇଏ ପ୍ରଭାବଟି ରହିବ। ଆଉ କ'ଣ ରହିବ? ଯଦି ଆପଣ ଚନ୍ଦ୍ର କହିଲେ ସୋମବାର ଜନ୍ମ ହୋଇଛନ୍ତି, ଚନ୍ଦ୍ର ଜନିତ ପ୍ରଭାବ ରହିବ, କିମ୍ବା 2, 11, 20, 29 ତାରିଖ ସଂଯୋଗରେ ଜନ୍ମ ହେଲେ ଦୁଇ ପ୍ରଭାବରୁ ଚନ୍ଦ୍ରର ପ୍ରଭାବଟି ରହିବ। କର୍କଟ ରାଶି କିମ୍ବା କର୍କଟ ଲଗ୍ନ ହେଇଥିଲେ ଚନ୍ଦ୍ର ପ୍ରଭାବଟି ରହିବ। ଚନ୍ଦ୍ରଙ୍କର ପ୍ରଭାବ ଯାହା ଉପରେ ପଡ଼େ, ଶରୀରଟି ସୁନ୍ଦର ସୁଢଳ ରହିବା ସହିତ ଗୌରବର୍ଣ୍ଣ ରୁହେ, କିନ୍ତୁ ଭ୍ରମଣ ସ୍ୱଭାବଟି ହୋଇଥାଏ। ବାମ ଅଙ୍ଗଟି ସବୁବେଳେ ଭାରି ରୁହେ, ଦକ୍ଷିଣ ଚକ୍ଷୁରୁ ପୀଡ଼ା ଲାଗି ରହେ, ଭ୍ରମଣ ସ୍ୱଭାବ, ଏକାଧିକ କର୍ମରେ ନିଯୁକ୍ତି ଏବଂ ପ୍ରତ୍ୟେକ କର୍ମରୁ କିଛି କିଛି ଅନୁଭୂତି ପ୍ରାପ୍ତ ହୋଇଥାଏ। ଯଦି ଚନ୍ଦ୍ରଗ୍ରହ ଜନିତ ପୀଡ଼ା ଆପଣ ଅନୁଭବ କଲେ, ମାତୃ ଦେଖିଲେ ଶୁଭ ଅଛି ମାନେ ଆପଣ ମାତୃ ସୁଖରେ ଲାଭ, ଦୈବୀ ସାଧକ ହେବେ, ମନଟି ଉର୍ଦ୍ଧ୍ୱଗାମୀ ହେବ। ଯଦି ଚନ୍ଦ୍ରଟି ଆପଣଙ୍କର ନିଚସ୍ଥ ଶତ୍ରୁ ଭ୍ରମଣସ୍ଥ ହେଇଛନ୍ତି, ଚନ୍ଦ୍ର ଜନିତ ପୀଡ଼ା କିଛି ପାଉଛନ୍ତି, ସେ ସ୍ଥାନରେ ପ୍ରତିକାର କଲେ କ'ଣ କରିବା? ସୂକ୍ଷ୍ମ ମଧ୍ୟମ ସ୍ଥୂଳ ରୂପରେ ବିଚାର ବିମର୍ଶ କରି ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଆମେ ସ୍ଥିରକୃତ ହେବା। ପ୍ରଥମେ ସୋମବାର ବ୍ରତ ପାଳନ କରିବେ, ନିରାମିଷ ଭୋଜନ, ରାତିରେ ଉପବାସ ଶୟନ। ଆଉ କ'ଣ କରିବେ? ଚନ୍ଦ୍ରଙ୍କ ପାଇଁ କ୍ଷୀରକୋଳି ଗଛର ଚେରଟିଏ ମଧ୍ୟ ବର୍ଣ୍ଣି କରି ଚନ୍ଦ୍ରଙ୍କ ନକ୍ଷତ୍ର 4, 13, 22, ଯାହାକୁ ଆମେ କହୁଛେ ମାନେ ରୋହିଣୀ, ହସ୍ତା, ଶ୍ରବଣା, ଏଇ ନକ୍ଷତ୍ର ସଂଯୋଗରେ ଯଦି ରବିବାର ନହେଲେ ସୋମବାର ନହେଲେ ମଙ୍ଗଳବାର ନହେଲେ ଗୁରୁବାର ପଡ଼ିଥାଏ, କ୍ଷୀରିକୋଳି ଗଛର ଚେରଟିଏ ଭରଣୀ କରି ରୂପା ଡେଉଁରିଆରେ ଧଳା ସୂତାରେ ଦକ୍ଷିଣ ଅଙ୍ଗରେ ପୁରୁଷ, ନାରୀ ବାମ ଅଙ୍ଗରେ ଧାରଣ କରିପାରିବେ। ଆଉ କ'ଣ ରତ୍ନ ହିସାବରେ ଚନ୍ଦ୍ରଙ୍କ ପାଇଁ ଶରୀରର ଉଚ୍ଚତା ମାନେ ଏବଂ ଓଜନ ଅନୁସାରେ 50 କିଲୋ ହେଲେ 5 ରତି, 70 କିଲୋ ହେଲେ 7 ରତି, 90 କିଲୋ ହେଲେ 9 ରତି ଅନୁସାରେ ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ମଧ୍ୟ ଧାରଣ କରିପାରିବେ। କେଉଁ ଆଙ୍ଗୁଠିରେ? ତର୍ଜନୀ ଆଙ୍ଗୁଠିରେ କରିପାରିବେ କିମ୍ବା ଅନାମିକା ଆଙ୍ଗୁଠିରେ କରିପାରିବେ, ବୃହସ୍ପତି କ୍ଷେତ୍ରରେ କରିପାରିବେ କିମ୍ବା ରବିଙ୍କ କ୍ଷେତ୍ରରେ କରିବେ। ଚନ୍ଦ୍ର ଯେହେତୁ ସବୁ ଗୃହରେ ଦେଇ ଗତି କରନ୍ତି ମାସକ ମଧ୍ୟରେ 27ଟି ନକ୍ଷତ୍ରରେ, ତେଣୁ ଚନ୍ଦ୍ରର ବଳାବଳ ଥିଲେ ଆପଣ ମନଟି ସବୁବେଳେ ଉର୍ଦ୍ଧ୍ୱମୁଖୀ ହେବ, ଆଉ କିନ୍ତୁ ଅସ୍ଥିର କରେଇବ, କିନ୍ତୁ ଉନ୍ନତି ଦିଗରେ। ଯଦି ନିଚସ୍ଥ ଅଛନ୍ତି ସେଇ ଅସ୍ଥିର କରେଇବ, କିନ୍ତୁ ନିମ୍ନମାଗୀ ଦିଗରେ। ତେବେ ଚନ୍ଦ୍ରଙ୍କ ପାଇଁ ଆମେ ଏଠି ମୋତି ରତ୍ନଟେ ମଧ୍ୟ ଧାରଣ କରିପାରିବା। ଆଉ କ'ଣ କରିବା? ଚନ୍ଦ୍ରଙ୍କ ପାଇଁ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବା। କିଭଳି ନା ଚନ୍ଦ୍ରଙ୍କର ମୂଳାଙ୍କ 2 ହେଇଥିବ, ଦୁଇମୁଖୀ ରୁଦ୍ରାକ୍ଷଟେ ମଧ୍ୟ, ଦୁଇମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବା। ବୁଝିହେଉଛି କଥାଟି? ଏଠି ଆମେ କ'ଣ କଲେ? ସୋମବାର ବ୍ରତ, ଚନ୍ଦ୍ର କ୍ଷୀରିକୋଳି ଗଛ ଚେର, ଚନ୍ଦ୍ରଙ୍କ ପାଇଁ ମୋତି, ଚନ୍ଦ୍ରଙ୍କ ପାଇଁ ରୁଦ୍ରାକ୍ଷ ଏବଂ ଆଉ ଗୋଟିଏ ମାଧ୍ୟମ ମାର୍ଗ ଅଛି ସହଜ ସୂକ୍ଷ୍ମରେ। ଚନ୍ଦ୍ର ମାତୃକାରକ ହୋଇଥିବା ହେତୁ ଚନ୍ଦ୍ରଙ୍କର ଇଷ୍ଟ ଦେବୀ ହେଲେ ଭୁବନେଶ୍ୱରୀ ମନ୍ତ୍ର ଜପ କରିପାରିବେ କିମ୍ବା ନିଜ ମାଆଙ୍କର ସେବା କରିବେ। ଏହାଦ୍ୱାରା ମଧ୍ୟ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗଚ୍ଛତି, ମାଆଙ୍କର ସେବା କରିବା ଦ୍ୱାରା ଚନ୍ଦ୍ରଜନିତ ପୀଡ଼ାରୁ ମୁକ୍ତି ମିଳିଥାଏ। ରବିଜନିତ ପୀଡ଼ାରୁ ଯେମିତି ପିତା ଧର୍ମ ପିତା କର୍ମ ପିତା ହିଁ ପରମ ତପ ପିତରି ପ୍ରୀତିମାପନ୍ୟ ପ୍ରିୟନ୍ତି ସ୍ୱର୍ଗ ଦେବତା, ବ୍ରାହ୍ମଣ ବା ଗୁରୁ ବା ବାପାଙ୍କ ସେବା କଲେ ରବିଙ୍କ ଜନିତ ପୀଡ଼ାର ମୁକ୍ତି ମିଳିଥାଏ, ତେଣୁ ଚନ୍ଦ୍ରଜନିତ ପୀଡ଼ାର ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଚନ୍ଦ୍ରଙ୍କର ବଳାବଳ ଅନୁସାରେ ସମୟ, ଚନ୍ଦ୍ରଙ୍କର ନିଚସ୍ଥ ଅନୁସାରେ ସେହି ସମୟରେ ଘଟଣାମାନ ଘଟିବ। ଯତକିଞ୍ଚିତ ଜ୍ଞାନ ଗୁରୁଙ୍କ ଅପାର କରୁଣା ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ କ'ଣ କ'ଣ ରହିଅଛି ମୁଁ ସରଳୀକରଣରେ ବୁଝିବାକୁ ଚେଷ୍ଟା କରୁଅଛି। ବୁଝାଉଛି କଥାଟି? ୟା ଦେହରେ ଆଉ କ'ଣ କ'ଣ ମୁଁ ରହିଗଲା, ଯଦି ଆପଣ ସହୃଦୟରେ ମୋତେ କମେଣ୍ଟ ବକ୍ସରେ କୁହନ୍ତି, ମୁଁ ସଚେଷ୍ଟା କରିବି ତାକୁ ପରିମାର୍ଜିତ କରି ହୃଦୟର ସହକାରେ ତାକୁ ଆଉଥରେ ପୁନରାବୃତ୍ତି କରି ନୂତନ ଭିଡ଼ିଓଟା କରିବା ପାଇଁ। ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ ତେବେ ସହୃଦୟରେ ଆପଣ ସେ ଭଲ ପାଇବା ଓ ପାଥେୟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସୁମତାମତ ସହିତ କମେଣ୍ଟ ବକ୍ସରେ ଦେଲେ ଏଇଭଳି ଜ୍ୟୋତିଷ ଏବଂ ବାସ୍ତୁ ଯାହା ଯାହା ସମସ୍ୟା ରହିଅଛି, ଆପଣ ଯାହା ମତାମତ ଦେବେ ତାହା ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ପ୍ରାମାଣିକ ଅନୁସାରେ ସରଳୀକରଣ କରିବା ପାଇଁ ବୁଝିବାକୁ ଚେଷ୍ଟା କରିବି। ତେବେ ଏବେ କାର୍ଯ୍ୟକ୍ରମ ମୋତେ ବିଶ୍ରାମ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।